ଆଜି ମୁଁ ଜହ୍ନିର ଗୋଟେ ନୂଆ ପ୍ରକାରର ତରକାରୀ ନେଇ ଆସିଛି। 100% ସିଓର, ଆପଣମାନେ ଏଇଟା କେବେ ଆଗରୁ ବନେଇ ନଥିବେ।
ଏତେ ସହଜ ଉପାୟରେ, କମ୍ ତେଲ ମସଲାରେ, ବିନା ପିଆଜ, ରସୁଣ, ଅଦା, ଟମାଟୋରୁ ଆଜି ବନେଇବା ଚାଲନ୍ତୁ ଜହ୍ନି ତରକାରୀ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସେଥିପାଇଁ ମୁଁ ଦୁଇଟି ଜହ୍ନିକୁ ନେଇଛି। ଜହ୍ନିର ଚୋପାକୁ ଭଲ ଭାବରେ ମୁଁ ଛଡ଼େଇ ନେଉଛି। ଜହ୍ନିକୁ ମୁଁ ପ୍ରଥମରୁ ଧୋଇ ନେଇଥିଲି। ଏବେ ଜହ୍ନି ଗୁଡ଼ିକୁ ଦେଖନ୍ତୁ, ଗୋଟେ ଜହ୍ନିକୁ ତିନି ପିସ୍ କରୁଛି। ଯୋଉଟା ଛୋଟ ଥିଲା, ଯୋଉଟା ବଡ଼ ଥିଲା ସେଇଟାକୁ ମୁଁ ପାଞ୍ଚ ପିସ୍ କରିଛି। ତ ଏବେ ତାର ଯୋଉ ମିଡିଲରୁ ଆମେ କଟ୍ ଲଗେଇଦବା। ଦି ସାଇଡରୁ ଅପୋଜିଟ୍ ସାଇଡରେ କଟ୍ ଲଗେଇବେ। ସବୁଗୁଡ଼ିକ ଜହ୍ନିକୁ କଟ୍ ଲଗେଇଦବା, ତାହେଲେ କ'ଣ ହବ? ଯୋଉ ମସଲାଟା ଆମେ ବନେଇବା, ଜହ୍ନିରେ ଭଲ ଭାବରେ ମସଲା ପଶିବ। ଏବେ ଗୋଟିଏ ଗୁଣ୍ଡ ମିଶେଇକି ଆମେ ତାର ଗୋଟେ ଘୋଳ ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ସ୍ପୁନ୍ ଜିରା ପାଉଡର, ଧନିଆ ପାଉଡର, ଲଙ୍କା ପାଉଡର ଏବଂ ଅଧା ସ୍ପୁନ୍ ହଳଦୀ ପାଉଡର ଦେଇକି ଏବଂ ପାଣି ମିଶେଇକି ଏହାର ଆମେ ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଏଇଟା ହେଉଛି ଆଜିର ଆମର ମସଲା। ତା ସହିତ ମୁଁ ନେଇଛି ଘର ତିଆରି ଦହି ଏବଂ 8ରୁ 10ଟି କାଜୁକୁ ମୁଁ ବତୁରେଇ ରଖିଛି ଏବଂ ସେଥିରେ ଦେଇଦେଉଛି 3 ସ୍ପୁନ୍, ବଡ଼ 3 ସ୍ପୁନ୍ ଦହି ଦେଇଦେଉଛି। ଏହାର ଗୋଟେ ଆମେ ଗ୍ରାଇଣ୍ଡିଙ୍ଗ କରିକି ପୁରା ଚିକଣ ପେଷ୍ଟ ବନେଇ ନେବା। ଏବେ ଗୋଟେ କଢ଼େଇରେ 2 ବଡ଼ ସ୍ପୁନ୍ ତେଲ ଦେଇଦେଉଛି। ଏବେ ଏଥିରେ ପ୍ରଥମେ ଜହ୍ନିକୁ ଦେଇଦେଉଛି। ଜହ୍ନିକୁ ଦେଲା ପରେ ସେଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ ଗୁଣ୍ଡ। ପ୍ରଥମେ ସବୁକୁ ଭଲ ଭାବରେ ମିଶେଇ ନେବା। ଏବେ ଏହାକୁ ଆମେ ଘୋଡ଼େଇକି ଜହ୍ନି ସିଝିଲା ପର୍ଯ୍ୟନ୍ତ ଟିକେ କୁକ୍ ହେବା ପାଇଁ ଛାଡ଼ିବା। 5-7 ମିନିଟ୍ ପରେ ଦେଖାଉଛି, ଦେଖନ୍ତୁ, କିଛି ଜହ୍ନି ଗୁଡ଼ିକ ଆମର ପୁରା ହେଇଯାଇଛି ଏବଂ ଯେଉଁଟା ଟିକେ ମୋଟା ଜହ୍ନି ଥିଲା ତ ସେଇଟା ହେଇନି, ସେଇଟା ହବା ପାଇଁ ଆମେ ଟିକେ ଛାଡ଼ିଦେବା ଏବଂ ଯେଉଁ ଗୁଡ଼ିକ ହେଇଯାଇଛି ଏବେ ସେଗୁଡ଼ିକୁ ଆମେ ବାହାର କରିନେବା। ଯେଉଁଟା ଟିକେ ପତଳା ଜହ୍ନି ଦେଖିପାରୁଥିବେ, ସେଇଟାକ ହେଇଗଲାଣି ଏବଂ ମିଡିଲ ପାର୍ଟଟା ଯେଉଁଟା ମୋଟାଟା ସେଇଟା ହେଇନାହିଁ। ଏବେ ଜହ୍ନି ଆମର ପୁରା ହେଇଗଲାଣି। ଏଇଠି ବହୁତ ସାରା ତେଲ ବଳିଛି, ତ ସେଇ ତେଲରେ ହିଁ ମୁଁ ବନେଇ ଦଉଛି। ଏବେ ଏଥିରେ ଦେଇଦଉଛି ଟିକେ ହେଙ୍ଗୁ, ଗୋଟେ ସ୍ପୁନ ଦେଇଦେଲି କାଶ୍ମୀରୀ ଚିଲି ପାଉଡର କଲର ପାଇଁ। ଏବେ ଯେଉଁ ମସଲାଟା ବନେଇକି ରଖିଥିଲେ ଆମେ ଘୋଳ ମସଲାଟା, ସେଇ ମସଲାକୁ ଦେଇଦଉଛି। ଆପଣ ଭାବୁଥିବେ ଏଇ କଢ଼େଇରେ କେମିତି ମୁଁ ବନେଇ ଦଉଛି। ତ ଏଥିରେ ବହୁତ ସାରା ତେଲ ବଞ୍ଚିଥିଲା। ତା ସହିତ ଆମେ ଯେଉଁ ଝୋଳ ପ୍ରସ୍ତୁତ କରିବା, ଏହାର କିଛି ଫରକ ପଡ଼ିବନି। ଯେହେତୁ ଭଜା ହେଇଥିଲା, ତା ବାସ୍ନା ମଧ୍ୟ ଗୋଟେ ବଢିଆ ଆସିବ ଆହୁରି। ତ ଏବେ ଦେଖନ୍ତୁ, ତେଲରୁ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି ମସଲାରୁ। ଏବେ ସେଥିରେ ମିଶେଇଦେବି ଏବେ ମୁଁ ଜହ୍ନିକୁ। ଏବେ ଜହ୍ନି ମିଶେଇ ସାରିଲା ପରେ ଭଲ ଭାବରେ ମସଲା ସହିତ ଆକୁ କଷି ନେବା। ଟିକେ ସମୟ କଷିଲା ପରେ ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଇଛି। ତାପରେ ଦେଇଦଉଛି ଦହି ଏବଂ କାଜୁର ପେଷ୍ଟକୁ। ଯେତେବେଳେ ବି ଦହି ମିଶେଇବେ ନା, ସେତେବେଳେ ଆପଣ ଗ୍ୟାସର ଫ୍ଲେମକୁ ମନେ ରଖିଥିବେ ବନ୍ଦ କରିଦେବେ ୟା ତ ପୁରା ପୁରା ଲୋରେ ରଖିବେ ଏବଂ କଣ୍ଟିନ୍ୟୁଆସଲି ୟାକୁ ଚଲେଇବେ, ନହେଲେ ଆପଣଙ୍କର ଦହି ଛିଡ଼ିଯିବ, ପୁରା ତରକାରୀ ଆପଣଙ୍କର ବର୍ବାଦ ହେଇଯିବ। ତ ଏବେ ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ତରକାରୀର କଲର ଆସିଲାଣି, ତା ସହିତ ତେଲ ମଧ୍ୟ ଛାଡ଼ିବା ଆରମ୍ଭ ହେଲାଣି। ତ ଆମର ଏଇଟା ତରକାରୀ ହେଇଗଲାଣି। କେହି ଦେଖିଲେ ୟାକୁ ବିଲକୁଲ ବି ଜାଣିପାରିବେନି ଯେ ଜହ୍ନିର ତରକାରୀ ଏତେ ସୁନ୍ଦର ବି ହେଇପାରେ। ତ ଫ୍ରେଣ୍ଡସ୍, ପୁଣି ଥରେ କହିଦଉଛି ଆପଣମାନଙ୍କୁ, ଯଦି ଏଇ ରେସିପି ଭଲ ଲାଗେ ତାହେଲେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। କେତେ ସୁନ୍ଦର ହେଇଛି ଜହ୍ନି ତରକାରୀ ଦେଖନ୍ତୁ। ଆଜି ପାଇଁ ରହୁଛି, ବାଏ।